Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ର again new fresh morning fresh ବ୍ଲଗ୍କେ। ଆଉ ସକାଳୁ ସକାଳୁ ଟାଇମ୍ ହେଇଯାଇଛି 6:30। ମୁଁ ଉଠିକରି ମୋର ନିତ୍ୟକର୍ମ ସାରିକରି ଜଷ୍ଟ ମୁହଁ ଟିକେ ଧୋଇଲି। ଆଉ କାଲି ଟିକେ ବିଲକୁଲ ଭଲ ନାଇଁ ଲାଗଲା କାମ କରବାର୍ ଲାଗି, ଟିକେ ଲେଟ୍ ହେଇଗଲା। ତଥାପି ମୁଇଁ 5:45 ଆଡ଼େ ଉଠିଲି। ଆଉ ଇହାଦେ ଘର ତ ଟିକେ ସୁଜ୍ ବନ୍ଧେଇ ଦେଇଛେ, ସଫା ତ ବହୁତ କରବାର୍ ଅଛେ। ତ ଚାଲୁନ୍ କିଚେନ୍ ଟିକେ। ମୁଇଁ କାଲି ରୁଟି ଆଉ ଡାଲମା ବନେଇ ଦେଇଥିଲି, କିଛି ବି ନାଇଁ କରିନ। ତ କିଚେନ୍ କ୍ଲିନ୍ ଟିକେ ଯୋଉ କର୍ମା, ଆଉ ତାପରେ ଫେର୍ ଅନ୍ୟ କାମ କର୍ମା। ମୁଁ କପଡ଼ା ଲତା ବାଲ୍ଟିଟେ ବୁତରେଇ ଦେଇଛେ, ପାଏନ୍ ଛିନି ସାରିଲେ କପଡ଼ା ଲତା ବି ସଫା କରବି। ଆଉ ଆଜି ଲେଟ୍କେ ବି ଗାଧବାର୍ ପଡ଼ବା। ତ ଚାଲୁନ୍, ଆଜିର ଡେଲି ଲାଇଫ୍ ଫେର୍ ସେହି ରୁଟିନ୍ ଦେଖମା, ଆପଣମାନେ ସପୋର୍ଟ କରୁନ୍। କିନି ପଦମପୁର କେଭେ ହେବ, ପଦମପୁର କେଭେ ହେବ ବୋଲୁଥିଲି, ଫାଇନାଲି ପହଞ୍ଚିଗଲୁ। ଏ ସେକ୍ସନ୍ ତ ମୁଇଁ ଟିକେ ଟାଇମ୍ ଲାଗ୍ବା ସଫା କରୁ କରୁ। ତ ଏଇଟା ପହେଲା ଟିକେ ସଫା କରିଦେସି। ଦେଖୁନ୍ କେନ୍ତା ପକେଇଛେ ସବୁ ଖୁରିକିନା। ତ ଚାଲୁନ୍ ଫେର୍ ସଫା କର୍ମା। ତାପରେ ଫ୍ରେଣ୍ଡସ୍, ଖୁରିକିନା ସବୁ ସଫା କରି ସାରିଲି। ଆଉ ଏଇଟା ଦେଖିଲେ ବୋଲେ ଅଟା କେଜି ବାଇ ଥିଲା, ଛତୁ ନେଇଯାଇଥିଲା, କେଚକେଚା ହେଇଥିଲା ପବନ ସମି କରି, ତ ସେଟାକେ ମୁଇଁ ଅଲଗେଇ ଦେଲି। ଆଉ ଇଏ ଜାର୍, ସରି, ଆମର ବର୍ତନକେ ସଫା କରିଦେଉଛେ। ଆଉ ଶୁଖିଲେ ଫେର୍ ଅଟା ଭର୍ମା। ଆଉ ଏଇଟା ରାତି ରାତି ରୁଟି ଖାଆ ହଉଛି ବୋଲେ ଅଟା ତ ଅନା ଲାଗ୍ବା। ତ ଆଜ୍ଞା 5 କେଜି ଧରି ହେବ ବୋଲଛନ୍, ତ ଆନଲେ ସନ୍ଧ୍ୟା ଟାଇମ୍ରେ। ତ ଏଇଟା ଦେଖୁନ୍, ମୁଇଁ ସଫା କରିଦେଇକି ତାପରେ ଏଇଟାକେ ଶୁଖେଇଦେବି ଭଲସେ। ତାପରେ କିନି ଏ ହଲ୍ଟେ ଧୋଇବାର ଥିଲା, ସବୁଆଡ଼େ ତ ପୁଛିକରି ଧୁଆ ଧୁଇ କରିକି ପୁଛିଥିଲି। ତାପରେ ଏ ହଲ୍ ବାଟଟା ତ ଟେଲ୍ ମେଲା କଲେ ଶୁଖିଯିବା ବୋଲିକରି କିନି ମୁଇଁ ପେନ୍ ଢାଲିଦେଲି, ଆଉ ନି ପୁଛିନ, ଆଉ ହଇରାଣ ବି ଲାଗିଯାଇଥିଲାନ। ତ ଏଇଟା ମୁଇଁ ପେନ୍ ବାଲ୍ଟିରେ ପକେଇକିରି ସରଫ ସୁର୍ଫା କରିକି ଧୋଇ ଦଉଛେଁ। ଆଉ ଦୁଇ ତିନି ବଲ୍ ଧୋଇଦେଲେ କିନି ସରଫ ପେନ୍ ପଡ଼ିଗଲେ ନି ସରିଲେନ ବି, ନହେଲେ ତ ଘର ଦ୍ୱାର ଧୋଇଲେ କିନି ସଲିବାର ଡର ଥିସି ମତେ। ଥରେ ମୁଇଁ ହେନ୍ତା କିନି ପଡ଼ିଥିଲି ବୋଇଲେ ବହୁତ ତାର୍ ମାନେ କାଣା କହେସନ୍ କି ସତର୍କରେ କାମ କରବାର୍ କଥା।
ତାପରେ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସଲି କିଚେନ୍କେ, ଆଉ କିଚେନ୍ର ବଡ଼ ସେଲ୍କେ ସଫା କରବାର୍ ଥିଲା, ଆଉ ବହୁତଟେ ତାର୍ ମାନେ ଅଲିଆ ହେଇଛେ, ତ ସବୁକେ ମୁଇଁ ଅଲଗେଇ ଦେଲି। ଆଉ ଇହାଦେ ଦେଖୁନ୍, ବନ୍ଧେଇ ବୁନ୍ଧା ଦେବି, ତାପରେ ସରଫ ପାନିରେ ଟିକେ ଧୋଇଦେବି, ଆଉ ସବୁକେ ସଫା ସୁତର କରିଦେମି, ଯେନ୍ତାକି ଥରେକେ ଦୁଇଟା କାମ ବି ପଟିଯିବା। ମଇଲା ବି ହେଇଛେ, ଆଉ ନୂଆଖାଇ ଲାଗି ବି ଆଉ ସଫା କରା ନାଇଁ ଲାଗିନ ଫେର୍ ନୂଆଖାଇ।
ସୋ ଫ୍ରେଣ୍ଡସ୍, ଦେଖୁନ୍, କିଚେନ୍ଟା ପୁରା କ୍ଲିନ୍ ହେଇଗଲା, ସବୁଟା ସଫା କରିକି ରଖିଛେଁ। ଆଉ ଏଇଟା ବି ପୁଛି ସାରିଲିନ ସବୁ, ଆଉ ତଲ୍ ତ କାଲି ପୁଛିଥିଲି, ଖାଲି ବର୍ତନ ଷ୍ଟାଣ୍ଡରେ ରହିଲା ଆଉ ଗୋଟେ ସେକ୍ସନ୍ ରହିଲା। ଏଇଟା ପୁରା ଫ୍ରି ଟାଇମ୍ରେ କରିବି, ଇହାଦେ କରିନୁ ହୁଏ ଏଇଟା। ଆଉ କପଡ଼ା ତ ଦିଟା କାଚିବାର ଅଛି, ଦେଖ ସବୁଆଡ଼େ ସଫା। ଆଉ ଏଇଟା କୁଲର୍ରେ ପାଏନ୍ ଥିଲା ତ ପକେଇ ଦେଇଛନ୍ ଆଜ୍ଞା, ଅଲଗା ରଖିଦେମୁ। ଦେଖୁନ୍, ସବୁଆଡ଼େ ସଫା ହେଇଗଲା। ଏଇଟା ବି ଧୋଇ ସାରିଲିନ, ମୁଇଁ ବନ୍ଧେଇ ସାରିଲିନ। ଚପଲ ଷ୍ଟାଣ୍ଡ ଟୁଣା ସବୁ ଢାପି ଦେଇଛି। କପଡ଼ା ଦିଲା ସଫା କରିଦେସି ପହିଲା କଥା, ତାପରେ ଦୁସରା କାମ କର୍ମା। ଦେଖୁନ୍, ଜଗଡ଼ା କେତେ ଫିକବାର ଅଛି, ଆମ୍ ଗୁଡ଼ା ଥିଲା ଏ ପାଚି ଯାଇଛେ। ମୁଇଁ ଆଜି ବ୍ଲଗ୍ ଡାଲଲେ ଯାଇ ଯେନ୍ତା କରେ। ପେନ୍ ଟିକେ ଧରିଥିବ। ଧୂପଟା ପୁରା ଅଲଗା କାଚମି, ପୁରା ରଖିଛେ ହେଥିର। ହେଟା ତ କାଚଲା ହେ ଦୁଇଟା ଖଟା ପକେଇଛେ ଦେଖ।
ତାପରେ ଫ୍ରେଣ୍ଡସ୍, ଏଇଟା ଆଜ୍ଞା ଏଇଟା ବାହାରୁଛନ୍ ଟିକେ ଗୋଟେ ଜାଗାକେ ଯିବାର୍ ଲାଗି। ଆଉ ଆଜିର ମୌସମ ଦେଖୁନ୍ କେତେ ବଢ଼ିଆ କରିଛେ ତାର୍ ମାନେ। ଖରା କରତା ବେଲେ ମୁଇଁ ତ କପଡ଼ା ଶୁଖତା ବୋଲଛେନ୍, ଲେକିନ୍ ଖରା ବାଦଲ ମିଶିକରି ଆଜ୍ କରୁଛେ, କେନ୍ତା ହେବା ଯେ। ଆଉ ଦେଖୁନ୍, ଏନ୍ତା ମାସେ ପ୍ରକୃତି କେତେ ସୁନ୍ଦର ଦିଶୁଛେ, ସବୁଜ ଭରା ହରା ପରିବେଶ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଜ୍ଞା ଗଲେ।
ଆଜ୍ଞା ଗଲେ, ଆଉ ତାପରେ ମୁଇଁ କାମ କବାର୍ ବି ସବୁ ସାରଲି। ଆଉ ଏଇଟା ଗାଧି ସାରିଛେଁ, ଦେଖି ପାରୁଥିବେ ଆପଣମାନେ। ଗାଧି ସାରିକିରି ଫ୍ରେଶ୍ ହଉଛେ, ଆଉ ଫ୍ରେଶ୍ ହେଇ ସାରିଲା ବାଦ ପୂଜା ପାଠ କର୍ମା, ଆଉ ଫେର୍ ଖାନା ପିନା କର୍ମା, ଆଉ ଲଞ୍ଚର ବି ତିଆରି କର୍ମା। ତ ଚାଲୁନ୍, ଜଲ୍ଦି କେଲା ରେଡ଼ି ହେଇଯାଉଁ। ଫ୍ରେଣ୍ଡସ୍, ଦେଖୁନ୍, ପୂଜା ପାଠ ବି ମୋର୍ ସରିଗଲା ସବୁ, ଦେଖିପାରୁଥିବେ ଆପଣମାନେ। ପୁରା ଏଚ୍ ମହାପ୍ରଭୁ ବି ପୁରା ସଫା ହେଇଯାଇଛନ୍, ଦେଖୁନ୍। ସୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ। ବଢ଼ିଆ ଥିବେ ବୋଲି ଆମର ଆଶା, ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଯାଇଛେ 9:30, ଆଉ ଗାଧି ବୁଡ଼ିକିରି ପୁରା ମୁଇଁ ଫ୍ରେଶ୍ ହେଇଯାଇଛେ। ଆଉ ବହୁତ ସାରା କପଡ଼ା ଲତା ସଫା କଲି, ଘର ଦୁଆର ସଫା କରି କରି ପୁରା ହାଲତ ଖରାପ। ଏହା ଜଷ୍ଟ ଟିକେ ଫ୍ରେଶ୍ ହେଲି, ପୂଜା ପୂଜି ପୁରା କରି ସାରିଲି ନ ବିହାଦି। ଆଉ କପଡ଼ା ଲତା ନେଇ ଶୁଖାବାର ତେଲ ଅଧା ଶୁଖେଇଛେ, ଜାଗା ବି ନେନ, ବାଦଲ ବାଦଲ କରୁଛେ, ଶୁଖାବି ନ। ଆଉ ଏହା ଯେଉଁ ଟିକେ ନାସ୍ତା ପାତି କର୍ମା। ଆଜ୍ଞା ତ ଗଲେନ, ଦେଖୁଥିଲି ଆପଣମାନଙ୍କୁ, ଟିକେ ପାଖ୍କେ ଯାଇଛନ୍। ଆଉ କର୍ମା ଧୀରେ ଧୀରେ କରି କାମ। 1.5 ମାସଟେ ଛାଡ଼ିଥିଲୁ ଯେହେତୁ ଘର ବହୁତ କେଚକେଚା ହେଇଛେ, ତ ଟିକେ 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 ସଫାସୁତର କରବି ନା, ଯାହା ଯେତ୍କି ଜରୁରତ ମୁଇଁ କରି ସାରିଦେଲିନ, ଦେଖୁଛେ ମୁଇଁ ଆପଣମାନଙ୍କୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସପୋର୍ଟ କରୁନ୍ ଟିକେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁଦିନ ପାଉଥିବେ। ଆଉ ଡେଲି ବ୍ଲଗ୍ସ ଦେବା ଲାଗି ମୁଇଁ ଚେଷ୍ଟା କରିବି, ଆଜି ବି ଦେବି, ଆପଣମାନେ ଦେଖିବେ। ବେଡ୍ ସଫା, ଇଆଡ଼େ ସଫା, ଇଆଡ଼େ ସଫା, ପୁରା ସବୁ ସଫା କରିଦେଇଛେ। ଆଉ ଖାଲି ର୍ୟାକ୍ଟେ ଅଛି, ର୍ୟାକ୍ ସଫା କରିବି ଯେତେବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କଭର୍ ମାନେ ନି ସଫା କରବାର୍ ତ ବେଡ଼ସିଟ୍ ମାନେ ସଫା କରିଦେଇଛେ କିଛି କିଛି। ଦେଖୁନ୍, ପୁରା ସବୁ ଉଡ଼େଇଛେ ତେଲ୍ ନି ଥୁଇବାର୍ ତେଲ୍। କର୍ମା ଧୀରେ ଧୀରେ। ରନ୍ଧା ବଢ଼ା ବି କରି ବସଲେ, ଏଇଟା କପଡ଼ା ଶୁଖେଇଛେ ତେଲ୍ ନି ଏଇଟା କରବାର୍ ତେଲ୍। ଆଉ ପାକ୍ କେନେ ଦେଖୁନ୍, ପାରବି ବୋଲେ କେଲ୍ ସଫା କରିଥିଲେ ବେଲେ ନି ପାରବାର୍ ତେଲ୍। ଏଇଥିର କଭର୍ଟା କପଡ଼ା ଲତା ବି କେନ୍ତା ଗଦେଇଛେ। ଆଉ ଇଆଡ଼େ ଖଟକି ଇଆଡ଼କେ କରିଦେଇଛେ, ଚପଲ ଷ୍ଟାଣ୍ଡ ଇଆଡ଼େ କରିଦେଇଛେ। ଆଉ କୁଲର୍ କେନ ରଖିଦେଇଛୁଁ, ଢାପି ଦେଇଥିମୁ, ଫେର୍ ଗରମ ମାସ ହେଲେ ବାହାର କର୍ମା। ପାକ୍ ଦେଖୁଛେଁ କେନ୍ତା କରୁଛି ଦେଖୁନ୍।
ସୋ ଫ୍ରେଣ୍ଡସ୍, ଏଇଟା ଲଞ୍ଚର ତିଆରି ଚାଲିଛେ। ତ ମୁଇଁ କକୁଡ଼ୋ ଭଜା ବନାମି ଆଉ ହେଣ୍ଡୁଆ ପାତଲଘଣ୍ଟା ବନାମି। ଧନିଆ ପତ୍ର ଅଛି, ହେଣ୍ଡୁଆ ଅଛି, ପାତଲଘଣ୍ଟା ଫ୍ରେଶଟା ଅଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ, କଟା ଛଟା ଚାଲିଛେ। ଆଉ ଏଠାନେ ଏଇଟା ହିମାନୀ ଆସିଛନ୍ ଆଉ ଆଣ୍ଟି ଆଣ୍ଟି ବୋଲସନ୍, ବହୁତ ବଢ଼ିଆ ଲାଗ୍ସି କୁନୁଟେ ଛୁଆ, ତାଙ୍କ ନାଁ ବି କୁନୁ ବୋଲି ବଢ଼େଇ ଦେଇଛୁଁ ପୁରା। ତ ଏଇଟା ବସିଛନ୍। ଆର୍ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, କକୁଡ଼ ଭଜା ଇଆଡ଼େ ଅଲରେଡ଼ି ହେଇଗଲାନ। ଆଉ ଏଇଟା ହେଣ୍ଡୁଆକେ ଭାଜୁଛେ। ଆର୍ ହେଣ୍ଡୁଆ ଭାଜି ସାରିଲା ବାଦ ପାତଲଘଣ୍ଟାକେ ଭାଜିକିରି ହେଣ୍ଡୁଆକେ ଲଗେଇଦେବାରେ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଉଇଲ୍ ଲେସୁନ୍ ଥିଲା, ସବୁ କୁହି ଯାଇଛେ। ତ ଏଇଟା ମୁଁ ବାଛି ବୁଛା ସଫା କରିଦେସି ପହିଲା। ଆଉ ଝୁଡ଼ିଟା ବି ବହୁତ ଗନ୍ଦା ହେଇଯାଇଛେ କୁହି କରି। ତ ବାଛି ବୁଛା ଦେସି ପହିଲା, ତାପରେ ଫେର୍ କଥା ହେମା।
ଏତେ ଭିତରେ ଫେର୍ ଆଜ୍ଞା ଆସିଥିଲେ ନ, ଆଜ୍ଞା ଗାଧଉଛନ୍। ଜଲ୍ଦି ଜଲ୍ଦି ଭାତ ରେଡ଼ି କର, ଖାଇମା ବୋଇଲେ। ତ ମୁଇଁ ପଖାଳ ଭାତ ବନେଇଛେ, ହେଣ୍ଡୁଆ ପାତଲଘଣ୍ଟା ବନେଇଛେ, କକୁଡ଼ ଭାଜିଛେ। ଆଉ ଏଇଟା କାଙ୍କେରି ଆନିଛନ୍, ତ ସଲାଡ଼ ବନାମା। ଆଉ ସଲାଡ଼ ଆମର ଦେହ ଲାଗି ବହୁତ ବଢ଼ିଆ, ଡେଲି ଯିଏ ବି ପାରୁଛନ୍ କିନି ଲଞ୍ଚରେ ଆଡ଼୍ କରବାର୍ କଥା। ତ ଏଇଟା ଦେଖୁନ୍, ଗାଜର ଟିକେ, କାଙ୍କେରି ଟିକେ ଆଉ ପିଆଜ, ଧନିଆ ପତ୍ର।
ସୋ ଫ୍ରେଣ୍ଡସ୍, ଖାନା ପିନା କରି ସାରିଲୁ ଆଉ ମୁଇଁ ଖୁରିକିନା ସଫା କଲି, ଫିର୍ ଘର ପୁଛିଲି। ଆଜ୍ଞା ଗାଧେଇଥିଲେ, କପଡ଼ା ଲତା ପକେଇଥିଲେ ବେଲେ ସେଟା ସବୁ ସଫା କଲି। ଆଜ୍ଞା ବି ଖାଇ ପିଇକରି ଟିକେ ରେଷ୍ଟ କଲେ ଆଉ ପଲାଲେନ। ଆଉ ସନ୍ଧ୍ୟା କିନି ଆସିବେ, ଇହାଦେ ଟିକେ ରେଷ୍ଟ କରସି, ଫେର୍ କାମ କବାର୍ କର୍ମା, ବହୁତ ସାରା କାମ ତ ଅଛେ ତେଲ୍। ଇହାଦେ 8 ଦିନ କିନି କାମ ବି ନି ସରେ। ତ ଚାଲୁନ୍ ଫେର୍ ଇହାଦେ ଟିକେ ମୁଇଁ ରେଷ୍ଟ କରସି, ତାପରେ ଆପଣମାନଙ୍କ ସାଙ୍ଗେ ଫେର୍ ଉଠିକରି ମିଲୁଛେ। ଏଡ଼ିଟ୍ ବି କରବାର୍ ଅଛି, ବହୁତ 3 ଦିନ ହେଲାନ ବ୍ଲଗ୍ସ ବି ନି ଦେବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଇହାଦେ ଟାଇମ୍ ହେଇଛି 4 ବାଜିଲାନ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଇଁ ଏଇଟା ଜଷ୍ଟ ଶୋଇକରି ଉଠିଲି ଆଉ ଡବା ମାନେ ଟିକେ ସଫା କରିମି ଯାଏସି। ମିକ୍ସଚର୍ ଫିକ୍ସଚର୍ କାଣା ଟିକେ ଟିକେ ଥିଲା, ସବୁ ଫିକିଦେବି, ଖାଇନି ବନେଇଟା ସବୁ କେଚକେଚା ହେଇଯାଇଛି। ତ ଚାଲୁ ସଫା ସୁତୁରା କରିଦେମା ଫେର୍। ତାରପରେ ଫ୍ରେଣ୍ଡସ୍, ସଫା ସୁତୁରା କରି ସାରିଲି ଆର୍ ମୁଇଁ ପଲେଇ ଆସିଲି ରାପି ହେବାର୍ ଲାଗି। ରାପି ରୁପା ହେମା, ମୁହଁ କାନ୍ ଧୋଇମା ଫେର୍। ଆଉ ବାଲ୍ ବାନ୍ଧି ଦେଇଥିଲି ତ ପେନ୍ ପୁନା ପଡ଼ି ଯାଇଥିଲା କିନି, ବୋଲେ ପୁରା ଗନ୍ଧେଇ ଯାଉଥିଲା ବାଲ୍ ମୋର୍। ସଫା କଲା ବୋଲି ମୁଇଁ ଦେଖୁଥିଲି, ବାଲ୍ ବେଶୀ ପେନ୍ ହେଇକିରି ବାନ୍ଧିଦେଲେ କିନି ଗୋଟେ ଦୁସରା ସେଣ୍ଟ ଦେସି। ତ ଏଇଟା ରାପି ରୁପା ହେଇଦେବା। ବହୁତ ବାଲ୍ ଝଡୁଛେ ଏଇଥର, କେନ୍ତା ହେଲା ଯେ। ଆଉ ତାପରେ ମୁହଁ କାନ୍ ଫେର୍ ଧୋଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 7:30। ଆଉ ମୁଇଁ ରୁଟି ବନାବି ବୋଲି ଚନା ଆଲୁ ଟିକେ ସିଝେଇ ଦେଇଛେ। ଆଉ ମୋର୍ ଲାଗି ଏଇଟା ଫ୍ରେଶ୍ ଟିକେ ବନାଲି, ପିଇବି। ମସଲା ବାଟିବାର୍ ଲାଗି ବି ଦେଖୁନ୍ ତିଆର ଚାଲିଛେ। ଆଉ ତରକାରୀ ବନାମି, ରୁଟି ବନାମି। ଆଜ୍ଞା ଯାଇଛନ୍ ଗାଁ ଆଡ଼େ ଟିକେ, ବାକି ବହୁତ ବର୍ଷା ହେଲା ବେଲେ ଆସବାର୍ ଲେଟ୍ ହେଇଗଲା ତାଙ୍କର।
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କେ। ଇହାଦେ ଟାଇମ୍ ହେଇଗଲାନ 7:30। ଆଉ ମୁଇଁ ଆଲୁ ଚନା ତରକାରୀ ବନାମି, ତ ଏଇଟା ବସେଇ ଦେଇଛେ, ଆଉ ରୁଟି ବନାବି। ତ ଏଇଟା ଦେଖୁନ୍, ଏନର୍ଜି ଡ୍ରିଙ୍କ ଟିକେ ବନେଇଛେ, ପିଇବି ଇହାଦେକା। ଆଉ ମୁଇଁ ବି ୱେଟ୍ ଲସ୍ କରମି ବୋଲି ଭାବୁଛେ। ଟିକେ ବହୁତ ଗରମ ଅଛି।
ତାପରେ ଏଇଟା କିନି ଉଇଲ୍ ଲେସୁନ୍ ଆଲୁ ରଖବାର୍ ଲାଗି ଝୁଡ଼ି ସଫା କରିଥିଲି ଆଉ ସବୁ ବାଛି ବାଛି ରଖିଥିଲି, କୁହାଟା ଫିକିଦେଲି। ତ ଏଇଟା ଶୁଖଲା ବେଲେ ଝୁଡ଼ିକେ ଫେର୍ ଉଇଲ୍ ଲେସୁନ୍ ଆଲୁ ସବୁକେ ରଖିଦଉଛେଁ। ଆଉ ପନିପରିବା ବି ଆଣିଥିଲେ ଆଜ୍ଞା, ତ ସେଟା ବି ବାହାର କରିଦଉଛେଁ, ନହେଲେ କୁହିଯିବା ବୋଲିକି। ବାଇଗଣ, ପୋଟଲ ଆଣିଥିଲି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଦେଲ୍, ଝୁନଗା ଦେଲ୍ କିନି ପୋକ ଲାଗିଯାଇଥିଲା ବେଲେ ମୁଇଁ ତାହାକେ ପାଚରିକେ ଟିକେ ବୁତରେଇ ଦେଇଥିଲି। ଟିକେ ଭାଇ ବାଟିବେ, ଯାହା ହେଲା ସକାଳୁ କରିବି। ଆଉ ଆଲୁ ଚନା ସେଟା ସିଝି ସାରିଲାନ, ତରକାରୀ କରିବି। ତ ଚାଲୁନ୍, ଏଇଟା ବାଟି ଦେସି ମୁଇଁ ଟିକେ ଭାଇ।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ତରକାରୀ କରବାର୍ ଲାଗି ମୁଇଁ ମସଲା କଷୁଛେ। ଆଳୁ ଚନା କରିକିରି ତରକାରୀ ବନେଇଦେବି। ଆଉ ଇଆଡ଼େ ଦେଖୁନ୍, ଝୁନଗା ବି ବାଟିକିରି ଅଲରେଡ଼ି ରଖିଲିନ। ଚିନି, ନୁନ୍ ଆଉ ସୁଢ଼ା ଟିକେ ଦେଇକିରି ଭଲସେ ତାକେ ଫେଟି ଦେମା। ଆଉ ଇଆଡ଼େ କଢ଼େଇ ବି ବସେଇଦେଲିନ ଆମର୍ ବରା ବନାବାର୍ ଲାଗି। ତ ଚାଲୁନ୍, ବରା ବରି ଟିକେ ବନେଇଦେମା। ଯେହେତୁ ୱେଷ୍ଟ କେ କର୍ମା ବୋଲିକରି ମୁଇଁ ବୁତରେଇ ଦେଇଥିଲି। ଆଉ ବେଶୀ ରଖିଦେଇକିରି ପାଛିରି ରଖିଦେଲେ ବେଶୀ ପୋକ ହେଇଯାଇଥିଲା ଆର୍ ଖେଇ ନାଇଁ ହେଇଥିତାନ ବି, ହେଥିର୍ ଲାଗି ଟିକେ ବୁତରେଇ ଦେଲି ମୁଇଁ। ହେଲେ ଆଜ୍ଞା ତ ଇହା ତେଲିଆଟା ନାଇଁ ଖାଉଁ ବୋଲୁଥିଲେ, ଲେକିନ୍ ଆଜ୍ଞା କମ୍, ବହୁତ କମ୍ ଖେଲେ, ମୁଇଁ ଖେଲି ଆର୍ ଫିର୍ ସକାଲୁ ଖେଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ବରା ଘନେ ହେଇଗଲାନ। ଏଇଟା ଘନେ ଫେର୍ ଛନା ହେଲାନ, ଫେର୍ ଘନେ ବସେଇ ଦେଇଛେ। ଏତ୍କି ହିଁ କରବି, ଆଉ ଗୋଟେ ଘନେ ହେବା। ତ ଜଣେ ତେଲିଆଟା କିନି ବେଶୀ ଖାଇବାର୍ ଲାଗି ମନ୍ ନି ଲାଗେ ବି ଯେ କେଁ କରବେ, ଯେତେବେଲେ ଯେନ୍ଟା ଥିଲେ ଖାଇଦେବାର୍ କଥା। ଆଉ ତାପରେ ଇହାଦେ ଏତେ ବର୍ଷା ହଉଛେ, ଆଜ୍ଞା ନି ଆସବାର୍ ତେଲ୍ ମୁଇଁ ସବୁ ରୁଟି ରୁଟା ବନେଇ ଦେଇକିରି ରଖିଦେମି ବୋଲଛେ, ଆର୍ ଫୋନ୍ କରମି ବୋଲଛେ।
ଫ୍ରେଣ୍ଡସ୍, ଇହାଦେ କାମ କିନି ଦେଖୁନ୍, ତରକାରୀ ବି ବନେଇ ସାରିଦେଲିନ ଏଇଟା, ଆଉ ଏଇଟା ବରା ଦୁଇଟା ବି ବନେଇ ସାରିଲିନ। ଇହାଦେ ରୁଟି କରିଦେବି, ଆଉ ରୁଟି କରିଦେସି, ଆଉ ତାପରେ ଫିର୍ କଥା ହେମା।
ଦେଖୁନ୍, ପରାଟା ହେଇଗଲା, ସେକିଦେମା ବି।
ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ଆସିକିରି ହେଇଗଲାନ 9:30। ବହୁତ ବର୍ଷା ହଉଛି ଇହାଦେକା, 10-20 ମିନିଟ୍ ଖଣ୍ଡେ ହେବା। ଆଉ ଆଜ୍ଞା ଯାଇଥିଲେ ଗାଁକେ ଟିକେ, କୋଠି ଗଲି ଯାଇଥିଲେ, ଆଉ ଗାଁକେ ଯାଇଥିଲେ, ଆସିଛନ୍, ଲେକିନ୍ ବର୍ଷା ଲାଗି ଅଟକି ଦେଇଛନ୍, ଜୁଙ୍ଗରିପାଲି ଛକରେ ନାଇଁ ଆସବାର୍ ତେ। ତ ଆଜ୍ଞା ଆସନ୍ ଆସନ୍ ଲେଟ୍ ହେବା, ବ୍ଲଗ୍ କେନ ଏଣ୍ଡ କରିଦଉଁ। ବ୍ଲଗ୍ କେନ୍ତା ଲାଗଲା ଆଜି ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଆର୍ ଏନ୍ତା ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ପାଇବା ଲାଗି। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ଯାଇ ବିଦାୟ ଦଉଁ। ଜୁହାର, ଜୟ ମା ସମଲେଇ, ବାଏ ବାଏ।